ସୀମାନ୍ତ ଗାଁ ବାଲେଶ୍ୱର ଭୋଗରାଇ ଶଙ୍ଖାମିଦିକୁ ନେଇ ତେଜିଲା ରାଜନୀତି। ଗାଁକୁ ଯାଇ ଲୋକଙ୍କ ସହିତ କଂଗ୍ରେସ ପ୍ରତିନିଧି ଦଳର ଆଲୋଚନା। ଡବଲ ଇଞ୍ଜିନ୍ ସରକାର ଥିବାରୁ ସମସ୍ୟାର ସମାଧାନ ପାଇଁ କଂଗ୍ରେସର ଦାବି। ଓଡ଼ିଶାର ଏସ୍ଆଇରେ ସାମିଲ ହୋଇନାହାନ୍ତି 268 ଭୋଟର। ନାଲି ଫିତା ତଳେ ସବୁଦିନ ପାଇଁ ଦବିଗଲା କି ରାଜ୍ୟର ସବୁଠାରୁ ବଡ଼ କୋଇଲା ଚୋରି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରିଦେଲା ଭିଜିଲାନ୍ସ ଏସ୍ଆଇଟି। ଖଣିମନ୍ତ୍ରୀଙ୍କ ଭୂମିକାକୁ ନେଇ ଆସିଲା ବଡ଼ ପ୍ରଶ୍ନ। କାହିଁକି ଖଣିଚୋରଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଭିଜିଲାନ୍ସ? ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଆଇପିଏସ୍ଙ୍କ ଇସ୍ତଫା। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ପଠାଇଲେ ସିଏ ରାମଦାସ। ଏବେ ହାଇଦ୍ରାବାଦରେ ନେଉଛନ୍ତି ପ୍ରଶିକ୍ଷଣ। ମହାରାଷ୍ଟ୍ରର ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ଲାଞ୍ଚ ନେଇ ବନ୍ଧା ହେଲେ ଖୋର୍ଦ୍ଧା ନାଚୁଣୀ ଥାନା ଏଏସ୍ଆଇ। 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଏଏସ୍ଆଇ ଅକ୍ଷୟ କୁମାର ସେଠୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ନର୍ସିଂ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ନୋଟିଫିକେସନ ଜାରି କଲା ଫକୀରମୋହନ ବିଶ୍ୱବିଦ୍ୟାଳୟ। ଆଜି ଓ ଆସନ୍ତାକାଲି 4:30 ସୁଦ୍ଧା ଫର୍ମ ଫିଲ୍ଅପ୍ କରିବାକୁ କଣ୍ଟ୍ରୋଲଙ୍କ ନିର୍ଦ୍ଦେଶ। ପରୀକ୍ଷାରେ ବିଳମ୍ବ ନେଇ ଚାଲିଥିଲା ଆନ୍ଦୋଳନ। ଶିକ୍ଷାମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ଛାତ୍ରୀ। ଖୋର୍ଦ୍ଧା ଜଟଣୀ ଥାନା ଖୁଦୁପୁର ଛକରେ ହତ୍ୟାକାଣ୍ଡ। ଜଗା ଓରଫ ମାର୍କଣ୍ଡ ବଳିୟାର ସିଂଙ୍କୁ ହତ୍ୟା। ମାର୍କଣ୍ଡ ଛକରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ପେଟ ଏବଂ ଛାତିରେ ଲାଗିଥିଲା ଗଭୀର ଆଘାତ। ଛୁରାମାଡ଼ ପରେ ଦୁର୍ବୃତ୍ତ ଫେରାର। ପୋଲିସର ଛାନଭିନ୍। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସନ୍ଦେହ। ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦର ପ୍ରଥମ ବନ୍ୟା ଜଳ। ଅପରାହ୍ନରେ ପହଞ୍ଚିବ ପାଣି। ଏପଟେ ଆଜି 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପାଇଁ ସତର୍କତା ଜାରି। ଏବଂ ନଟବର ବେଶରେ ଦର୍ଶନ ଦେଉଛନ୍ତି ଅଲାରନାଥ। ଅଣସର ଦର୍ଶନର ଦ୍ୱାଦଶ ଦିନରେ ବ୍ରହ୍ମଗିରି ଅଲାରନାଥ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ନିକଟରେ ଖଳି ଲାଗି ପରମ୍ପରା। ମା ମଙ୍ଗଳାଙ୍କ ପାଖରୁ ଆସିଲା ଆଜ୍ଞାମାଳ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।